ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପାଖକୁ ଟଙ୍କା ପଇସା ଆସୁନାହିଁ କିମ୍ବା ଆସିଲେ ରହୁନାହିଁ, ତେବେ ଆପଣ ଏହି ଛୋଟ ଉପାୟଟି କରି ଦେଖନ୍ତୁ। ଆପଣଙ୍କ ପାଖରେ ଟଙ୍କା ପଇସା କେବେ ବି ଅଭାବ ରହିବ ନାହିଁ। ଏ ବିଷୟରେ ତ ଜାଣିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଆପଣ ଯେକୌଣସି ମଙ୍ଗଳବାର କିମ୍ବା ଶୁକ୍ରବାର ଦିନ ଗାଧୋଇ ସାରିବା ପରେ ଆପଣ ଦୁଇଟି ତେଜପତ୍ରକୁ ନେଇ ଭଲ କରି ଧୋଇ ଆପଣଙ୍କ ଠାକୁରଙ୍କ ଘରେ ଥିବା ଯେକୌଣସି ପୂଜା ବାସନ ଉପରେ ନେଇ ରଖନ୍ତୁ। ଆପଣ ଯଦି ପୂଜା କରୁଛନ୍ତି କିମ୍ବା ତେବେ ପୂଜା ସମୟରେ ଆପଣ ଏଇ ଦୁଇଟି ତେଜପତ୍ର ନେଇ ଠାକୁରଙ୍କ ସମ୍ମୁଖରେ ରଖନ୍ତୁ। ଯଦି ପୂଜା ଆପଣ ଠାକୁରଙ୍କୁ କରୁନାହାନ୍ତି, ତେବେ ଯେକୌଣସି ଭଲ ସ୍ୱଚ୍ଛ ବା ଠାକୁରଙ୍କ ପାଖରେ ରହିବା ଭଳି ପାତ୍ରରେ ଆପଣ ଏଇ ଦୁଇଟି ତେଜପତ୍ର ରଖିଦିଅନ୍ତୁ। ରଖିଦେଇ ଯଦି ଆପଣଙ୍କ ଘରେ ପୂଜା ଘର ବା ଠାକୁରଙ୍କ ଘର ନଥାଏ ବା କୌଣସି ଠାକୁର ଆପଣ ପୂଜା କରୁନଥାନ୍ତି, ତଥାପି ଆପଣଙ୍କର ଯେଉଁ ଇଷ୍ଟ ଦେବତା ଅଛନ୍ତି, ଆପଣ ଯେଉଁ ଠାକୁରଙ୍କୁ ଆପଣ ଡାକୁଥାନ୍ତି ବା ଆପଣଙ୍କର ଇଷ୍ଟ ଦେବତା ଯିଏ, ତାଙ୍କର ଫଟୋ ସମ୍ମୁଖରେ ଏଇ ଦୁଇଟି ତେଜପତ୍ରକୁ ରଖି ଠାକୁରଙ୍କ ନିକଟରେ ପ୍ରାର୍ଥନା କରି କୁହନ୍ତୁ, ହେ ପ୍ରଭୁ, ମୁଁ ଆପଣଙ୍କ ନିକଟରେ ସମର୍ପଣ କରିଥିବା ଏଇ ଦୁଇଟି ତେଜପତ୍ରରେ ଆପଣ ଆଶୀର୍ବାଦ କରିଦିଅନ୍ତୁ, ଯେପରି ମୋର ପାଖରେ ଧନର ଅଭାବ କେବେ ରହିବ ନାହିଁ। ଏହା କହିସାରିବା ପରେ ଠାକୁରଙ୍କ ମୁଣ୍ଡ ଉପରେ ଦୁଇଟି ଯାକ ତେଜପତ୍ର ଛୁଆଇଁ ଆଣି ଗୋଟିଏ ଆପଣଙ୍କ ଟ୍ରେଜେରୀ ଭିତରେ ରଖିଦିଅନ୍ତୁ ଏବଂ ଅନ୍ୟଟି ଆପଣଙ୍କ ମନି ପର୍ସ ମଧ୍ୟ ରଖିଦିଅନ୍ତୁ। ଦେଖିବେ, ଆପଣଙ୍କର ମନି ପର୍ସ କେବେ ଖାଲି ରହିବ ନାହିଁ କିମ୍ବା ଆପଣଙ୍କ ଟ୍ରେଜେରୀରୁ କେବେ ହେଲେ ଟଙ୍କା ପଇସାର ଅଭାବ ରହିବ ନାହିଁ। ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।